ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ ଆତଙ୍କବାଦୀ ଆକ୍ରମଣ ଯୋଜନା। ଜଣେ ନେତାଙ୍କ ଆତ୍ମଘାତୀ ଆକ୍ରମଣ ମାଧ୍ୟମରେ ହତ୍ୟା ପାଇଁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ର ଚକ୍ରାନ୍ତ। ଜଣେ ଆତଙ୍କବାଦୀକୁ ଗିରଫ କଲା ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ। ଭାରତକୁ ଜଣାଇଲା ରୁଷ। ଦଳ ଭାଙ୍ଗି ଆମ ପାଖକୁ ଚାଲିଆସ, ଉଠିଯିବ ସବୁ ସିବିଆଇ ଏବଂ ଇଡିର ମାମଲା, କରିଦେବୁ ମୁଖ୍ୟମନ୍ତ୍ରୀ। ବିଜେପି ଏଭଳି ବାର୍ତ୍ତା ଦେଇଥିବା ସମ୍ପର୍କରେ ଚାଞ୍ଚଲ୍ୟକର ବୟାନ ଦେଲେ ଲୁକ୍ ଆଉଟ୍ ନୋଟିସ ଜାରି ହୋଇଥିବା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିଜେପି କହିଲା ଡାହା ମିଛ। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବେକାରୀ ସମସ୍ୟାର ସମାଧାନ, ଏମଏସପିକୁ ଆଇନଗତ ମାନ୍ୟତା ପ୍ରଦାନ ଆଦି ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ମହାପଞ୍ଚାୟତ। ସିଙ୍ଗୁ ବର୍ଡରରେ ବିକ୍ଷୋଭ। ଦିଲ୍ଲୀ ହରିୟାଣା ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। କୃଷକ ନେତା ରାକେଶ ଟିକାୟତ ଅଟକ। ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 9531 ଜଣ ସଂକ୍ରମିତ। ଆଉ 26 ଜଣଙ୍କର ଜୀବନ ନେଲା କରୋନା। ଏପର୍ଯ୍ୟନ୍ତ ହୋଇସାରିଲାଣି 210 କୋଟି 2 ଲକ୍ଷ ଡୋଜ ଟିକାକରଣ। ମହାରାଷ୍ଟ୍ରର ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଜେଲ ହାଜତ ମିଆଦ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ପିଏମଏଲଏ ଅଦାଲତ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି ସଞ୍ଜୟ। ଭୋପାଳରେ ମଧ୍ୟ କ୍ଷେତ୍ରୀୟ ପରିଷଦର 23ତମ ବୈଠକ। ଅଧ୍ୟକ୍ଷତା କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସଂଘୀୟ ଶାସନ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆହ୍ୱାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡ ଉପରେ ଝୁଲୁଛି ଗିରଫଦାରୀର ଖଣ୍ଡା। ଆତଙ୍କବାଦ ବିରୋଧୀ ଅଧିନିୟମରେ ଏତଲା ରୁଜୁ। ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଇମ୍ରାନଙ୍କୁ ଟ୍ରାନଜିଟ ଜାମିନ ମଞ୍ଜୁର କଲେ ଇସଲାମାବାଦ ହାଇକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ବନ୍ୟାରେ ବୁଡ଼ିଲା ଉତ୍ତର ଓଡ଼ିଶା। ଜଳକା ନଦୀ ବିପଦ ସଂକେତ ଉପରେ। ସୁବର୍ଣ୍ଣରେଖା ଜଳସ୍ତର ସ୍ଥିର। ବାଲିଆପାଳ କୁଦ ମାନସିଂରେ ପଶିଲା ପାଣି। ଭୋଗରାଇ ରାସ୍ତାରେ ଛୁଟିଛି ବନ୍ୟା ଜଳର ସୁଅ। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକରେ ସ୍କୁଲ ଛୁଟି। ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଦେବ ଓ ଜିଲ୍ଲାପାଳ। 40,124 ଜଣ ସ୍ଥାନାନ୍ତରିତ। ହୀରାକୁଦ ଡ୍ୟାମର ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳପତନ ଏବେ ରହିଛି 622.27 ଫୁଟ। ହ୍ରାସ ପାଉଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟାଞ୍ଚଳରେ ବଢୁଛି ଜଳବାହିତ ରୋଗ। ମ୍ୟାଲେରିଆ, ଡେଙ୍ଗୁ ସାଙ୍ଗକୁ ବଢୁଛି ସାପ କାମୁଡ଼ା ଚିକିତ୍ସିତଙ୍କ ସଂଖ୍ୟା। 14ଟି ଜିଲ୍ଲାରେ 23,367 ଜଣ ଚିକିତ୍ସିତ ହେଉଥିବା ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କାମ କରୁଛି 125ଟି ମୋବାଇଲ ଟିମ୍। 32 ଜଣ ସାପ କାମୁଡ଼ା ରୋଗୀଙ୍କୁ ଚିକିତ୍ସା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 203 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,25,264। କୋରାପୁଟ ମସ୍ତିପୁଟ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ। 5 କାର୍ଯ୍ୟକାରୀ ସଭାପତି, 10 ଉପସଭାପତି, ଜଣେ ମହାସଚିବ, 26 ଜଣ ଯୁଗ୍ମ ସମ୍ପାଦକ ନିଯୁକ୍ତ କଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ହରପ୍ରିୟା ସେତୁ ନିକଟ ପୋଲିସ କ୍ୟାମ୍ପରେ ଆତ୍ମସମର୍ପଣ କଲେ 150ରୁ ଉର୍ଦ୍ଧ୍ୱ ମାଓବାଦୀ। ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନା ଓ ମାଲକାନଗିରି ଏସ୍ପିଙ୍କ ଉପସ୍ଥିତିରେ ଛାଡ଼ିଲେ ହିଂସାର ପଥ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ବହୁ ମହିଳା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଶାଖାରୁ 80 ଲକ୍ଷ ଟଙ୍କା ହଡପ। କ୍ୟାସିୟରଙ୍କ ଦ୍ୱାରା ଆତ୍ମସାତ ସମ୍ପର୍କରେ ଆରମ୍ଭ ହେଲା ତଦନ୍ତ। ଶବ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ସ୍ୱର୍ଗଦ୍ୱାର ବିକାଶ ଓ କଲ୍ୟାଣ ପାଣ୍ଠି ନାମରେ ହିତାଧିକାରୀଙ୍କ ଠାରୁ ଲୁଟ୍ କରାଯାଉଛି। ମୃତ ବ୍ୟକ୍ତିଙ୍କ ପରିଜନଙ୍କୁ ଦିଆଯାଉଥିବା ବିଭିନ୍ନ ରସିଦରେ ଚଞ୍ଚକତା କରାଯାଇ ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଥିବା ସହାୟତା ଅର୍ଥରାଶି 3000 ଟଙ୍କାରୁ ପ୍ରାୟ 800 ଟଙ୍କା କାଟି ନିଆଯାଉଛି ବୋଲି ଅଭିଯୋଗ କରିଛି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସୂର୍ଯ୍ୟନାରାୟଣ ରଥ, ହରିଶଙ୍କର ମିଶ୍ର, ତ୍ରିଲୋଚନ ଦାସ, ପବିତ୍ର ମୋହନ ଦଳାଇ, ଅନିଲ କୁମାର ସେନାପତି, ଅବନୀଶ ମିଶ୍ର, କୃଷ୍ଣଚନ୍ଦ୍ର ଶତପଥୀ ଓ ସୁଧାଂଶୁ ଜେନା ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ସଂକ୍ରାନ୍ତରେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସ୍ୱର୍ଗଦ୍ୱାରରେ ହିତାଧିକାରୀଙ୍କୁ ଦିଆଯାଉଥିବା ହରିଶ୍ଚନ୍ଦ୍ର ଯୋଜନାର ରସିଦରେ ତାଳମେଳ ରହୁନାହିଁ। ସ୍ୱର୍ଗଦ୍ୱାର ବିକାଶ ସମିତି ସ୍ୱର୍ଗଦ୍ୱାରର ବିନାଶକାରୀ ପାଲଟିଛି। ଧନୀ ବ୍ୟକ୍ତି ଓ ସରକାରୀ କର୍ମଚାରୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଭୁଲ ତଥ୍ୟ ଦେଇ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ହାତେଇ ନେଉଛନ୍ତି।
ଏ ସମ୍ପର୍କରେ ସ୍ୱତନ୍ତ୍ର ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀ ଓ ଅନ୍ୟମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ଆଗାମୀ ଦିନରେ ଏହି ଯୋଜନା ଅର୍ଥ ଯେପରି ବାଟମାରଣା ନ ହେବ, ସେ ଦିଗରେ ପଦକ୍ଷେପ ନିଆଯିବାକୁ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଦାବିପତ୍ରରେ ଅନୁରୋଧ କରାଯାଇଛି। ଏଥିସହିତ ବେନିୟମ ଭାବେ ଯୋଜନା ଅର୍ଥ ହାତେଇଥିବା ଲୋକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ସ୍ୱର୍ଗଦ୍ୱାରର ଧାର୍ମିକ ଗାରିମା ଓ ଏଠାରେ ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଇଚ୍ଛୁକ ସମାଜସେବୀମାନଙ୍କୁ ଏଥିସହିତ ସାମିଲ କରାଯିବାକୁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପ୍ରସ୍ତାବ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ହିନ୍ଦୁମାନଙ୍କର ଶେଷ ଆକାଂକ୍ଷିତ ପୁଣ୍ୟସ୍ଥଳ ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ସରକାର ଗରିବ ଲୋକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ସ୍ୱର୍ଗଦ୍ୱାରରେ ଶବଦାହ ପଇସାରେ ଯେଉଁ ରସିଦ କଟାଯାଉଛି, ସେ ରସିଦରେ ଆପଣମାନଙ୍କର ଆମମାନଙ୍କର ହୃଦବୋଧ ହେଇଛି ଯେ 3000 ଟଙ୍କାରୁ ସ୍ୱର୍ଗଦ୍ୱାରରେ କୌଣସି ଗୋଟେ କଲ୍ୟାଣ ପାଣ୍ଠି ସୃଷ୍ଟି କରାଯାଇଛି, ତାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମୋଟାମୋଟି 800 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାଜ୍ୟାପ୍ତି ହେଉଛି, ମାନେ ହରିଲୁଟ ହେଉଛି। ତେଣୁ ସେ ଜାଗାରେ ଯେଉଁ ସରକାରୀ ଅଧିକାରୀ ଦାୟିତ୍ୱରେ ରହିଛନ୍ତି, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାରଙ୍କର କେଉଁଠି ଆୟ କମିଗଲା, କେଉଁଠି ପଇସା ନିଅଣ୍ଟ ହେଲା ଯେ ଆମ ଟିକସ ପଇସାରେ ସ୍ୱର୍ଗଦ୍ୱାର ଉନ୍ନତି ହେଲା, ଆମ ଟିକସ ପଇସାରେ ବର୍ତ୍ତମାନ ସରକାର ଚାଲୁଛି, କିନ୍ତୁ ସେଇ ସରକାର ଇଏ ହରିଶ୍ଚନ୍ଦ୍ର ଯୋଜନା ଭଳି ଗୋଟିଏ ଗରିବ ଯୋଜନାର ପଇସା ନେଇ କେଉଁ ପ୍ରକାର କଲ୍ୟାଣ କରିବେ, କେଉଁ ପ୍ରକାର ଡେଭଲପ୍ କରିବେ, ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଦ୍ୱିତୀୟ କଥା ହେଲା, ଯେଉଁ ଶବଦାହ ପାଇଁ ଯେଉଁ ବ୍ରାହ୍ମଣମାନଙ୍କୁ ସେଠି ନିଯୁକ୍ତି କରାଯାଇଛି, ସରକାର ତାଙ୍କର ପରିସଂଖ୍ୟାନରେ ଆପଣମାନଙ୍କ ମାଧ୍ୟମରେ ଜଣାଇଛନ୍ତି ଯେ ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ଦିନ ଅନ୍ୟୁନ 80ଟି ଶବ ସଂସ୍କାର କରାଯାଉଛି। ତେବେ 80ଟି ଶବ ସଂସ୍କାର କେଉଁମାନେ, ବ୍ରାହ୍ମଣ ଯେଉଁମାନେ ରହିଛନ୍ତି, ମାତ୍ର 3 ଜଣ ବ୍ରାହ୍ମଣ ରହିଛନ୍ତି। ଆପଣମାନେ ହିସାବ କରିବେ ଯେ 80ଟା ଶବ ଯଦି ଦାହ କରାଯାଉଥାଏ, ତାହେଲେ ବ୍ରାହ୍ମଣ ସଂଖ୍ୟା ତା ତୁଳନାରେ ଯଥେଷ୍ଟ କମ୍ ଅଛି। ତେଣୁ ପ୍ରତ୍ୟେକ ଦିନ ଯେଉଁ 30,000 40,000 ଟଙ୍କା ବ୍ରାହ୍ମଣଙ୍କ ଦକ୍ଷିଣା ବାବଦରେ ଆଦାୟ କରାଯାଉଛି, ସେଥିରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଯେଉଁ ପଇସା ଆଦାୟ ହେଉଛି, ସେ 3 ଜଣଙ୍କ ଜାଗାରେ ଆଉ ମଧ୍ୟ 15 ଜଣ ବ୍ରାହ୍ମଣ ବଞ୍ଚିପାରିବେ। ତୃତୀୟ କଥା ହେଲା ଯେ ସ୍ୱର୍ଗଦ୍ୱାରର ହରିଶ୍ଚନ୍ଦ୍ର ଯୋଜନା କେବଳ ଗରିବ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଅନେକ ଧନୀ ବ୍ୟକ୍ତି ସେ ଯେଉଁ ଫର୍ମ ସେଠି ପୂରଣ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ତଥ୍ୟକୁ ଲୁଚେଇ ସେମାନେ ଭୁଲ ତଥ୍ୟ ଦେଇ ଏଇ ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ଅନୁଦାନ ତାକୁ ହାତଉଛନ୍ତି। ତେଣୁ ଆମେ ଚାହୁଁଛୁ ଜିଲ୍ଲାପାଳ ୟା ପରେ ଭଲ ଭାବରେ ସେ ଯେଉଁ ରସିଦ ଇସ୍ୟୁ କରାଯାଉଛି, ସେ ରସିଦର ତାଳମେଳ ରହୁନାହିଁ। କେଉଁ ରସିଦରେ କ'ଣ ଆମାଉଣ୍ଟ ପଡ଼ୁଛି, ତାକୁ ତୁରନ୍ତ ଜିଲ୍ଲାପାଳ ତଦନ୍ତ କରନ୍ତୁ। ସ୍ୱର୍ଗଦ୍ୱାର ପାଇଁ ସ୍ୱତନ୍ତ୍ର ତଦନ୍ତ କମିଟି କରାଯାଉ ଏବଂ ସ୍ୱର୍ଗଦ୍ୱାର ସେବା ସମିତି ସେଠି କ'ଣ କରୁଛି, ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ସେଠି କ'ଣ କରୁଛନ୍ତି ଏବଂ ଗରିବ ଲୋକଙ୍କୁ କାହିଁକି ଶୋଷୁଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଦୁଃଖ ଲାଗିବ। ଆପଣମାନେ ସମସ୍ତଙ୍କୁ ସଚେତନ କରନ୍ତୁ ଯେ ହରିଶ୍ଚନ୍ଦ୍ର ଯୋଜନା ଭଳି ଗୋଟିଏ ଗରିବ ଯୋଜନା, ଯାହା ଶବ ସତ୍କାର ପାଇଁ ଉଦ୍ଦିଷ୍ଟ, ସେ ପଇସା ମଧ୍ୟ ଏଇ ଲୋକ ଛାଡ଼ୁନାହାନ୍ତି, ଏ ସରକାର ଛାଡ଼ୁନାହାନ୍ତି, ଏ ସଂସ୍ଥା ଛାଡ଼ୁନାହାନ୍ତି।
ବର୍ଷା ଓ ବନ୍ୟାରେ ପୁରୀ ସହରର ଉପକଣ୍ଠବର୍ତ୍ତୀ କାଶୀ ହରିପୁର ପଞ୍ଚାୟତର ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ଭାରତୀପୁର ଓ ଖଣ୍ଡିଆବନ୍ଧ ଅଞ୍ଚଳରେ ପାଣି ପଶିଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ ସୁଜାତା ନଗର ଅଧିବାସୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବହୁ ଚାଷ ଜମି ଜଳମଗ୍ନ ହେବା ସହିତ କେତେକ ଅଞ୍ଚଳରେ ଫୁଟେରୁ 2 ଫୁଟ ଉଚ୍ଚର ପାଣି ଜମିଯାଇଛି। ମୁକୁନ୍ଦ ମିଶ୍ର ନଗର ଅଞ୍ଚଳର ଅନେକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ବୀର ହରେକୃଷ୍ଣପୁର ମଙ୍ଗଳାଘାଟ ବାଇପାସ ନିର୍ମାଣ ପରେ ଏହିସବୁ ଅଞ୍ଚଳରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ପାଣି ଜମି ରହିଥିବାରୁ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘର ଭିତରେ ସାପ ବେଙ୍ଗ ପଶିବା ଆଶଙ୍କାରେ ଲୋକମାନେ ଆତଙ୍କିତ। ତେଣୁ ଜଳବନ୍ଦୀ ପରିବାରମାନଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି। ଯଥାଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବାକୁ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ଦାବି କରିଛନ୍ତି।
ଏଠି ପ୍ରତ୍ୟେକ ବର୍ଷ ଏଇ ନଗରର ଉତ୍ତର ପାର୍ଶ୍ୱ ବିପିଏମ୍ ଫେଜ୍ 2 ଯାହାକୁ କହନ୍ତି, ସେ ପାର୍ଶ୍ୱରେ ବରାବର ବାହାରୁ ପାଣି ପଶି ଆସୁଛି, ଯେଉଁଟାକି ନିଷ୍କାସନ ବାଟର ଅବରୋଧକୁ ଇଏ ଅବସ୍ଥା ଭୋଗୁଛନ୍ତି ଲୋକମାନେ, ପାଣି ଘରେ ରହୁଛନ୍ତି। ନିଷ୍କାସନ ବାଟ ହେଉଛି ମାଣିକଯୋଡ଼ି ପହଣ୍ଡି।
ତା ଯେଉଁ 4 କିଲୋ ଲମ୍ବ, ସିଏ ଶୁଣ୍ଢିନାଳଠୁ ବାହାରି ମଙ୍ଗଳାହାଟ ବ୍ରିଜ୍ ଦେଇ ସମୁଦ୍ରରେ ପଡ଼ିଛି। ତାକୁ ଜବରଦଖଲ ହେଇଯିବାରୁ, ତା ପୋତି ହେଇଯିବାରୁ ଇଏ ଅସୁବିଧା ସମ୍ମୁଖୀନ ବହୁ ଲୋକ ହଇରାଣ ପାଣିରେ ହେଉଛନ୍ତି। ୟାକୁ ତୁରନ୍ତ ଯଦି ଖୋଲି ଦିଆଯିବ, ତାହେଲେ ଏ ସମସ୍ୟା ରହିବନି। ଏବଂ ଦ୍ୱିତୀୟରେ ହେଉଛି ନ୍ୟାସନାଲ୍ ହାଇୱେ ବର୍ତ୍ତମାନ ବିକଳ୍ପ ସାଙ୍ଗେ ସାଙ୍ଗେ ଦରକାର ହେଲେ ନ୍ୟାସନାଲ୍ ହାଇୱେ କରେ ଯେଉଁ ନୂଆ ରୋଡ଼ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ କରିଛି ନ୍ୟାସନାଲ୍ ହାଇୱେ, ତା କରେ ଯେଉଁ ନ୍ୟାସନାଲ୍ ଛାଡ଼ିଛି ଜାଗା ଡ୍ରେନେଜ୍ ପାଇଁ, ସେ ଡ୍ରେନେଜ୍ ଡ୍ରେନ୍ଟାକୁ ଅବରୋଧ ତାକୁ ଖୋଲି ଦିଆଯାଏ, ତାହେଲେ ପାଣି ଯାଇକିରି ଆପଣଙ୍କର ଏ ଯେଉଁ ମାନେ ସୁଜାତା ନଗର ପାଖରେ ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ ଦେଇକି ନଦୀକି ପାସ୍ କରିପାରିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବଡ଼ଦାଣ୍ଡର ମାର୍କେଟ ଛକରେ ଦୋକାନୀମାନଙ୍କୁ ଧମକ ଚମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବଳିଆପଣ୍ଡା ଥାନା ଗୌଡ଼ବାଡ଼ ସାହି ବଙ୍ଗାଳୀ କଲୋନୀର ବାବୁନି ଦାସଙ୍କ ପୁଅ ଦୋଳଣା ଦାସ ଓରଫ ରାହୁଲ, ବୟସ 23। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅତସୀ ଜେନା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ରାହୁଲ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚିବାରୁ ରାହୁଲ ପୋଲିସକୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲା। ତେବେ ପରେ ସେ ନିଜର ଦୋଷ ସ୍ୱୀକାର କରିଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 353, 387 ଓ 506 ଦଫାରେ 229/2022 ନମ୍ବର ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ବୃଦ୍ଧାବସ୍ଥାରେ ସହାୟ ହେବ ବୋଲି ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ଯାହାକୁ ଆଶ୍ରା କଲେ, ସେ ପାଲଟିଲା ତାଙ୍କ ଜୀବନର ଶତ୍ରୁ। ମଦ ପିଇ ସବୁବେଳେ ନିଶାରେ ଚୁର ରହିଲା ଓ ମଦ ପିଇବା ପାଇଁ ଟଙ୍କା ମାଗିଲା। ଟଙ୍କା ନ ଦେବାରୁ ମାତାଲ ଅବସ୍ଥାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପକେଟରୁ ଟଙ୍କା ଛଡାଇ ନେଲା। କୁମ୍ଭାରପଡ଼ା ଥାନା ପୋଲିସ ନିକଟରେ ନିଜର କରୁଣ କାହାଣୀ ବର୍ଣ୍ଣନା କରି ଏହି ଅଭିଯୋଗ କରିଛନ୍ତି ସ୍ଥାନୀୟ ଉପର ନୂଆସାହିର ଅବସରପ୍ରାପ୍ତ ସରକାରୀ କର୍ମଚାରୀ 75 ବର୍ଷ ବୟସ୍କ ଆର୍ତ୍ତତ୍ରାଣ ତ୍ରିପାଠୀ। ଆର୍ତ୍ତତ୍ରାଣ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ଜଣେ ନିଃସନ୍ତାନ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତେଣୁ ସେ ଅଭିଷେକ ତ୍ରିପାଠୀ ଓରଫ ପପୁନାକୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ଅଭିଷେକ ଜଣେ ବେକାର ଓ ତାର କୌଣସି ଆୟ ପନ୍ଥା ନାହିଁ। ଅଧିକାଂଶ ସମୟରେ ସେ ନିଶାଗ୍ରସ୍ତ ଅବସ୍ଥାରେ ବୁଲୁଥାଏ ଓ ମଦ ପିଇବା ପାଇଁ ଧମକ ଦେଇ ତାଙ୍କୁ ଟଙ୍କା ମାଗେ। ସୋମବାର ସକାଳେ ଅଭିଷେକ ତାଙ୍କୁ ମାଡ଼ ମାରିବା ସହ ପକେଟରୁ 2200 ଟଙ୍କା ଛଡାଇ ନେଇଥିଲା ଓ ତାଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ସେ ଏବେ ମଧୁମେହ ଓ ରକ୍ତଚାପ ରୋଗରେ ଆକ୍ରାନ୍ତ। କିନ୍ତୁ ଅଧିକାଂଶ ସମୟରେ ଅଭିଷେକ ତାଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଉଛି। ଆର୍ତ୍ତତ୍ରାଣଙ୍କ ଏହି ଲିଖିତ ଅଭିଯୋଗ ଭିତ୍ତିରେ କୁମ୍ଭାରପଡ଼ା ଥାନା ପୋଲିସ ଆଇପିସିର 394 ଦଫାରେ 230/2022 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତ ଯୁବକ ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ 2200 ଟଙ୍କା ଜବତ କରାଯାଇଛି। ଗତ 15 ତାରିଖ ରାତିରେ ଟାଉନ ଥାନା ଅଧୀନସ୍ଥ ବାଲିସାହିର ଗୋପୀନାଥ ବେହେରାଙ୍କ ଘରୁ ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ଚୋରି ହୋଇଯାଇଥିଲା। ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି 13ଟି ପିତ୍ତଳ ମୂର୍ତ୍ତି ଓ ଗୋଟିଏ କାଠ ମୂର୍ତ୍ତି ଚୋରାଇ ନେଇଥିଲେ।
ଗୋପୀନାଥଙ୍କ ଏତଲା ଭିତ୍ତିରେ ପୋଲିସ ଆଇପିସିର 457 ଓ 380 ଦଫାରେ 16 ତାରିଖ ଦିନ 279/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଅନୁସନ୍ଧାନ ବେଳେ ପୋଲିସ ସଦର ଥାନା ଅଧୀନସ୍ଥ 18 ନଳା ନୀଳଚକ୍ର ଲେନ୍ର ଶ୍ରୀକାନ୍ତ ପଣ୍ଡାଙ୍କ ପୁଅ ସୁଭାଶିଷ ପଣ୍ଡା ଓରଫ ବିକି, ବୟସ 36କୁ ଗିରଫ କରିବା ସହ ତାଠାରୁ 13ଟି ପିତ୍ତଳ ମୂର୍ତ୍ତି ଓ କାଠରେ ତିଆରି ଏକ ଦୁର୍ଗା ମୂର୍ତ୍ତି ଉଦ୍ଧାର କରିଛନ୍ତି। ଜବତ ସାମଗ୍ରୀ ଅଭିଯୋଗକାରୀଙ୍କ ଜିମା ଦିଆଯିବା ସହିତ ଅଭିଯୁକ୍ତ ବିକିକୁ 22 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। ପୌର ସଦନଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମହାସଂଘର ଉପଦେଷ୍ଟା ଶ୍ରୀକାନ୍ତ ପରିଜା ସଭା ପରିଚାଳନା କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟ ଅତିଥି ଶ୍ରୀ ପାତ୍ର ଶ୍ରୀକ୍ଷେତ୍ରର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହ ବେଳାଭୂମିର ସୁରକ୍ଷା କରିବା ଏବଂ ପର୍ଯ୍ୟଟକଙ୍କୁ ଉତ୍ତମ ଆତିଥେୟତା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାନ୍ତି ବେଳାଭୂମିର ପରିଚ୍ଛନ୍ନତା ଓ ସୁରକ୍ଷା ପ୍ରତି ଗୁରୁତ୍ୱାରୋପ କରିବା ସହ କହିଥିଲେ ଯେ ପୁରୀ ସହରର ଅର୍ଥନୀତି ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ, ତେଣୁ ପର୍ଯ୍ୟଟକମାନଙ୍କୁ ଉତ୍ତମ ଆତିଥେୟତା ପ୍ରଦାନ ସମସ୍ତଙ୍କ କର୍ତ୍ତବ୍ୟ। ମହାସଂଘର ସଭାପତି ଏନ୍ ରମେଶ ରାଓ ଓ ସମ୍ପାଦକ ବାଲୁଙ୍କେଶ୍ୱର ଦାସ ଉତ୍ସବ ପରିଚାଳନା କରିଥିଲେ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଓ ଅନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है।
ଶିଶୁ ସାହିତ୍ୟିକ ତଥା ଶିକ୍ଷାବିତ୍ ରାଧାମୋହନ ରଥଙ୍କ ରଚିତ ଶିଶୁ ଗଳ୍ପ ସଂକଳନ ସେଇ ବାଘଛୁଆଟି ଲୋକାର୍ପିତ ହୋଇଛି। ସଂସ୍କୃତି ଭବନରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ଦାମୋଦର ମହାନ୍ତି। ସାହିତ୍ୟିକା ପ୍ରତିମା ମିଶ୍ର, ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ, ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଓ ଲକ୍ଷ୍ମୀକାନ୍ତ ଦଳେଇ ଅତିଥି ରୂପେ ଯୋଗଦେଇ ପୁସ୍ତକଟି ଲୋକାର୍ପିତ କରିଥିଲେ। ସେମାନେ କହିଥିଲେ ଯେ ଶିଶୁ ସାହିତ୍ୟ ହେଉଛି ଆନନ୍ଦ ଓ ଆଲୋକର ସାହିତ୍ୟ। ଶିଶୁ ସାହିତ୍ୟ ଯେପରି ପାଠକ ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରିପାରିବ, ସେଥିପ୍ରତି ଲେଖକମାନେ ଯତ୍ନବାନ ହେବା ଆବଶ୍ୟକ। ପ୍ରାରମ୍ଭରେ ପୁସ୍ତକର ଲେଖକ ଶ୍ରୀ ରଥ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ଶିଶୁ ସାହିତ୍ୟିକ ପ୍ରଭାତ କୁମାର ରଥ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ତାରାନନ୍ଦିନୀ ରଥ। କ୍ରିଷ୍ଣା ମହାପାତ୍ର ଓ ଅକ୍ଷୟ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭାଦ୍ରବ ମାସର ଦ୍ୱିତୀୟ ରବିବାରରେ ଅନୁଷ୍ଠିତ ହୋଇଯାଇଛି ଖୁଦୁରୁକୁଣୀ ଓଷା। କିଶୋରୀ, ଅବିବାହିତା ଯୁବତୀ ଓ ନବବିବାହିତାମାନେ ଓଷା କରିବା ସହ ମା ମଙ୍ଗଳାଙ୍କ ପ୍ରତିରୂପ ଖୁଦୁରୁକୁଣୀ ବା ଭାଲୁକୁଣୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିଥିଲେ। ସକାଳେ ଓଷା କରିଥିବା କିଶୋରୀ ଓ ଯୁବତୀମାନଙ୍କ ଦ୍ୱାରା ବାଲୁକା ପୂଜା କରାଯାଇଥିଲା। ଓଷା କରିଥିବା କୁମାରୀମାନେ ବିଭିନ୍ନ ପୁଷ୍କରିଣୀ ତଟରେ ବାଲିରେ ମନ୍ଦିର ନିର୍ମାଣ କରି ଫୁଲରେ ସଜାଇବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସୁସଜ୍ଜିତ ପୂଜା ମଣ୍ଡପରେ ଭାଲୁକୁଣୀଙ୍କୁ ବିଭିନ୍ନ ପୁଷ୍ପରାଜିରେ ସଜ୍ଜିତ କରାଯାଇଥିଲା। ଓଷା କରିଥିବା କିଶୋରୀ, ଯୁବତୀ ଓ ନବବିବାହିତାମାନେ ଭୋଗଡାଲା ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ଭୋଗଡାଲାରେ ଥିଲା ନଡ଼ିଆ, କଦଳୀ, ଖଇକୋରା ଓ ବିଭିନ୍ନ ଫଳମୂଳ। ବ୍ରତଚାରିଣୀମାନେ ସମବେତ କଣ୍ଠରେ ଖୁଦୁରୁକୁଣୀ ବ୍ରତ ଗୀତ ଗାନ କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ପୂଜା ସରିବା ପରେ ବ୍ରତଚାରିଣୀମାନେ ଦେବୀଙ୍କ ପ୍ରସାଦ ସେବନ କରି ଭୋଗଡାଲା ଧରି ଘରକୁ ଫେରିଥିଲେ। ଖୁଦୁରୁକୁଣୀ ଓଷା ପଛରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ସୁଦୂର ଅତୀତରେ ଜଣେ ଧନିକ ସାଧବଙ୍କ ପରିବାରର ଏକମାତ୍ର କନ୍ୟା ତଅପୋଇ ଥିଲା ସାତ ଭାଇଙ୍କର ଅଲିଅଳି ଭଉଣୀ। ଭାଇମାନେ ତଅପୋଇକୁ ଅତ୍ୟନ୍ତ ସ୍ନେହ କରୁଥିଲେ। ସାତ ଭାଇ ବୋଇତ ନେଇ ବଣିଜ କରିବା ପାଇଁ ଦୂର ଦେଶକୁ ଯାଇଥିବା ବେଳେ ଛଅ ଭାଉଜ ତଅପୋଇ ଉପରେ ନାନା ଅତ୍ୟାଚାର କରିଥିଲେ। ସାତ ଭାଇଙ୍କ ଅଲିଅଳି ଭଉଣୀକୁ ଛେଳି ଚରେଇବା ପାଇଁ ବାଧ୍ୟ କରାଯାଇଥିଲା। ସାଧବ କନ୍ୟା ତଅପୋଇକୁ ହେବାକୁ ପଡ଼ିଥିଲା କ୍ଷୁଦ୍ର ରଙ୍କୁଣୀ। ଛେଳି ଚରାଉଥିବା ବେଳେ ଗୋଟିଏ ଛେଳି ଘରମଣି ହଜିଯିବାରୁ ତଅପୋଇ ଭାଉଜମାନଙ୍କର ନିଷ୍ଠୁର ନିର୍ଯାତନାର ଶିକାର ହୋଇଥିଲା। ଶେଷରେ ବନଦେବୀ ତଅପୋଇଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ଭାଇମାନେ ବଣିଜ ସାରି ବିଦେଶରୁ ଫେରିବା ପରେ ତଅପୋଇର ଭାଗ୍ୟ ଫେରିଥିଲା।
ଭାଇମାନଙ୍କ ନିର୍ଦ୍ଦେଶ ପରେ ତଅପୋଇ ବୋଇତ ଭିତରେ ଦେବୀ ରୂପରେ ଛଅ ଭାଉଜଙ୍କ ନାକ କାଟିଥିଲା। କିନ୍ତୁ ସାନ ଭାଉଜ ତାକୁ ସ୍ନେହ କରିଥିବାରୁ ତଅପୋଇ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲା। କେଉଁ କାଳରୁ ଓଡ଼ିଆ ଘରର ଝିଅମାନେ ଏହି ଆଖ୍ୟାୟିକାର ଆଧାରରେ ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।